କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଗଜପତି ପ୍ରଶାସନର କଡ଼ା ପଦକ୍ଷେପ। ଏଣିକି ପ୍ରତ୍ୟେକ ସପ୍ତାହରେ 4 ଦିନ ପାଇଁ ହେବ ସଟ୍ଡାଉନ୍। ଗୁରୁବାରଠାରୁ ରବିବାର ଯାଏଁ ସଟ୍ଡାଉନ୍ ରହିବ। ସୋମବାରରୁ ବୁଧବାର ଲକଡାଉନ୍ ରହିବ। ପାରଳାଖେମୁଣ୍ଡି ପୌରାଞ୍ଚଳ, କାଶୀନଗର ଏନ୍ଏସି ସମେତ ସବୁ ବ୍ଲକର ସଦର ମହକୁମା ବି ସଟ୍ଡାଉନ୍ ରହିବ। ସେହିଭଳି ଚାରିଟି ପଞ୍ଚାୟତ ରାଣୀପେଣ୍ଠା, ଖେରାଣ୍ଡି, ଝାମି ଓ କତଳକଇଠାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହା।
ସପ୍ତାହରେ 5 ଦିନ ଲକଡାଉନ୍ ହେଉଛି, ସୋମବାରରୁ ଶୁକ୍ରବାର ଏବଂ ଶନିବାର ରବିବାର ଆମର ୱିକେଣ୍ଡ ସଟ୍ଡାଉନ୍ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପାରଳାଖେମୁଣ୍ଡି ସହର ତଥା ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ପଜିଟିଭ୍ ସଂଖ୍ୟାରେ ବହୁତ ଇନକ୍ରିଜ୍ ଆସିଛି, ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ସପ୍ତାହରୁ ସୋମବାରରୁ ବୁଧବାର ଆମର ଲକଡାଉନ୍ ରହିବ ଏବଂ ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ଆମର ସଟ୍ଡାଉନ୍ ରହିବ। ତ ଆସନ୍ତା 30 ତାରିଖ ଗୁରୁବାରରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଆମର ଏଇ ଯେଉଁ this week ଆମର ସଟ୍ଡାଉନ୍ ରହିବ। ଆଉ ସେ 4 ଦିନ ମଧ୍ୟରେ ଆମର ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍, ଏଇ ଯେଉଁ ଆମର ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଜୋରଦାର କରାଯିବ।